99 ମହାବାତ୍ୟା ଟାଇମ୍ରେ ଗୋଟେ ଫିଲ୍ମ କରିଥିଲି, ତାପରେ ଆଉ ମୁଁ ଫିଲ୍ମ କରିନଥିଲି। ତାପରେ ସିରିଏଲ୍ ଲାଇନ୍ରେ ବହୁତ ବ୍ୟସ୍ତ ଥିଲି, ବଡ଼ ବଡ଼ ସିରିଏଲ୍ କରୁଥିଲି। ଆଉ ତୋ ଅଗଣା ତୁଳସୀ ତ ସମସ୍ତେ ଯାଇଥିବେ, ଜାଣିଥିବେ, 22-23 TRP ସେତେବେଳେ ଥିଲା। ଗୋଟେ ଚ୍ୟାନେଲ୍ ଧ୍ୱଂସ ହେବାକୁ ଯାଉଥିଲା, ବଞ୍ଚିଗଲା। ସାର୍ଥକ ବିକ୍ରି ହେଇ ଜି ସାର୍ଥକ ହେଲା ସେଇ ତୋ ଅଗଣା ତୁଳସୀ ପାଇଁ। କିନ୍ତୁ ବହୁତ ପ୍ରୋବ୍ଲେମ୍ ଭିତରେ ଚାଲିଛି। କିନ୍ତୁ ଏଠି କେହି କାହାକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ବହୁତ ଲୋକ ମୋ ପାଖରୁ ବି ବାହାରିଛନ୍ତି, ବହୁତ ଷ୍ଟୁଡେଣ୍ଟ ବି ମୋ ପାଖରୁ ବାହାରିଛନ୍ତି, ସେମାନେ ବଡ଼ ବଡ଼ ଡାଇରେକ୍ଟର। ମୁଁ କିନ୍ତୁ ଫିଲ୍ମ କରିବାକୁ ଚାହୁଁନଥିଲି, କିନ୍ତୁ ସାହୁ ବାବୁ କହିଲେ ହଁ ଫିଲ୍ମ କରାଯିବ, କରାଗଲା।
ମନରୁ ସେଇ କୋହଟା ଆଜି ବାଇଟ୍ ଦେଲା ବେଳେ ବାହାରି ଯାଉଛି କି ସେଇ ଯୋଉ ଦୁଃଖ?
ହଁ, ସେମିତି ଅଛି। ବହୁତ ପିଲା ଅଛନ୍ତି, ଯିବେ, ବହୁତ ଷ୍ଟୁଡେଣ୍ଟ ମୋ ଦୁଆର ବାଡ଼େଇଛନ୍ତି କାମ ଶିଖିବେ ବୋଲି, ଅଶୋକ ପତି ପାଖରୁ ଅଶ୍ୱିନ ଗଡ଼ନାୟକ ପର୍ଯ୍ୟନ୍ତ। ଯେଉଁ ଡାଇରେକ୍ଟର ଏଠି ବଡ଼ ଭାବରେ ଦେଖୁଛ, ସେମାନେ ସବୁ ମୋ ପାଖରୁ ବାହାରିଛନ୍ତି। ଆଉ ସେମାନେ ବର୍ଷ ବର୍ଷ ମୋରି ପାଖରୁ କାମ ଶିଖିଛନ୍ତି। ତାପରେ ABCD ମୋ ପାଖରୁ ଶିଖିଛନ୍ତି, ତାପରେ ଅଲଗା କେଉଁଠୁ କ'ଣ ଶିଖି କରିଛନ୍ତି ଅଲଗା କଥା।
ଆପଣ କହିଲେ କେହି କାହାକୁ ଏଠି ବୁଝୁନାହାନ୍ତି ତ?
ନାଇଁ, ବୁଝୁନାହାନ୍ତି ପୁରା, ବୁଝିବେ ନାହିଁ, ବୁଝୁନାହାନ୍ତି। ଗୋଟେ ଡିଷ୍ଟ୍ରିବ୍ୟୁସନର ପ୍ରୋବ୍ଲେମ୍ ଚାଲିଛି, ଡାଇରେକ୍ଟର ଡାଇରେକ୍ଟର ଭିତରେ ପ୍ରୋବ୍ଲେମ୍ ଚାଲିଛି, ଆଉ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ପ୍ରୋବ୍ଲେମ୍।
ଆପଣ ଇଣ୍ଡଷ୍ଟ୍ରି କଥା କହୁଛନ୍ତି।
କେହି ଗୋଟେ ନିଜର ପ୍ରକୃତ ମାନବିକତାର ପରିଚୟ ଦେଇକରି କାମ କରୁନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ ହଉ। ଟୋଟାଲ ଦେଶ ସେଇ ମୁଖରେ ଯାଉଛି। ଖାଲି ଆମେ ଆମକୁ ଦୋଷ ଦେଲେ ହେବନି କି ମୁଁ ସେ ଦୋଷ ମୁଣ୍ଡେଇଲେ ହେବନି।
ଆଚ୍ଛା, ୟାର ପୁଣି କ'ଣ ସଲ୍ୟୁସନ କ'ଣ ଅଛି?
1999।
ୟାର କ'ଣ ସଲ୍ୟୁସନ ହେଇପାରିବ?
ସଲ୍ୟୁସନ୍ ସମସ୍ତେ ଶିକ୍ଷାର ମାନଟାକୁ ବୁଝିବା ଦରକାର। ଶିକ୍ଷାର ପ୍ରକୃତ ମହତ୍ଵଟାକୁ ବୁଝିବେ ଯଦି, ମୁଁ ଶିକ୍ଷିତ, ଏଇ ବିଷୟରେ ପାଠ ପଢ଼ିଛି, ଏଇ କାମ କରିବି, ବୁଝିଲେ କି, ତାହେଲେ ଯାଇକରି ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଡାଇରେକ୍ଟର, ମୁଁ ଡାଇରେକ୍ସନ୍ ଦେବି, ଏଇ ବିଷୟରେ ମୁଁ ଡାଇରେକ୍ସନ୍ ଦେଇପାରିବି। ଆଉ ମୁଁ ଡାଇରେକ୍ଟର ଯେମିତି ମାନେ ସେମିତି ଡାଇରେକ୍ଟର ହେଇଯିବି, ସାଉଥରୁ ପିକ୍ଚର ଆଣି କପି କରିଦେବି, ଏଠୁ ପିକ୍ଚର ଆଣି ଉତାରିଦେବି, ଫେଣି ପିକ୍ଚର କରିଦେବି, ବା ବା ଲୋକ ତାଳି ମାରିବେ, ଗୋଟେ ଲୋକର 20 କୋଟି 30 କୋଟି ଖର୍ଚ୍ଚ କରିଦେବି, ଗଲା ପିକ୍ଚର ଚାଲିବନି, ଗଲା ସଇଲା।
ସାର୍, 1999ରେ ଗୋଟେ ପିକ୍ଚର କରିଥିଲେ, 26 ବର୍ଷ ପରେ ଆଉ ଗୋଟେ ସିନେମା କରୁଛନ୍ତି, କାହିଁକି?
ଏମିତି ସବୁ। 26 ବର୍ଷରେ ମୁଁ ବସିନଥିଲି, ମୁଁ କାମ କରୁଥିଲି। ମୋର ଗୋଟେ ଥିଏଟର ଅର୍ଗାନାଇଜେସନ୍ ଥିଲା, ଯେଉଁଥିରେ ଏଇମାନେ ଶିଖୁଥିଲେ ସବୁ, ଯେଉଁମାନଙ୍କ ନାଁ କହିଲି ସେମାନେ ବି ଥିଏଟର ଶିଖୁଥିଲେ, ସେମାନେ ଫିଲ୍ମ କାମ ବି ଶିଖୁଥିଲେ, ସିରିଏଲରେ ବି କାମ କରିବା ଶିଖୁଥିଲେ।
ଆଜ୍ଞା।
ଏବେ ବି ମୋ ଅର୍ଗାନାଇଜେସନ୍ ଅଛି, କାମ ଚାଲିଛି।
ତ ଶେଷରେ ଏଇ ଫିଲ୍ମ ସାର୍ ଫିଲ୍ମକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ, ଫିଲ୍ମର ଅବସ୍ଥା ତ ସମସ୍ତେ ବର୍ତ୍ତମାନ ଅଧା ଜଣା ସମସ୍ତଙ୍କୁ ଫିଲ୍ମର ଅବସ୍ଥା ବର୍ତ୍ତମାନ କ'ଣ, ଓଡ଼ିଆ ଫିଲ୍ମର ଅବସ୍ଥା। କିନ୍ତୁ ମୁଁ ଯାହା ଦେଖୁଛି ଏ ଫିଲ୍ମର ଅବସ୍ଥା କ'ଣ ହେବ, ଜଣେ ରୋଷେଇଆ ରୋଷେଇ କରିଦେଇଛି, ଖାଇବା ପିଇବା ରେଡ଼ି, ଖାଇଲା ପରେ ଲୋକ କହିଲେ ଯାହା ହେବ। ଆଉ ମୁଁ ଆଉ ବର୍ତ୍ତମାନ କ'ଣ କହିବି ସେ ଫିଲ୍ମ ବିଷୟରେ? ଫିଲ୍ମ ବିଷୟରେ ମୁଁ ବର୍ତ୍ତମାନ କହିବି, ମୋ ଫିଲ୍ମ ଦେଖ, ମୋର ନୂଆ ସବଜେକ୍ଟ, ଭଲ ସବଜେକ୍ଟ, ଅମକ ସମକ, ଅଲଗା ବାହାଦୁରୀ ମାରି ଅନ୍ୟ ଡାଇରେକ୍ଟର ଭଳିଆ ଗପିବା କିଛି ଦରକାର ନାହିଁ।